ନମସ୍କାର, ରାଉରକେଲା ଖବରକୁ ସ୍ୱାଗତ ଜଣାଉଛି ମୁଁ ସସ୍ମିତା। ଆମେ ଆପଣମାନଙ୍କୁ ଜଣାଉଛୁ ଆମ ସହରରେ ଘଟୁଥିବା ଘଟଣା ଓ ଦୁର୍ଘଟଣା ସମ୍ପର୍କରେ। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଗୁଡ଼ିକରେ।
ଆର୍ଏସ୍ପିରେ ଗ୍ୟାସ୍ ଲିକ୍ ଯୋଗୁଁ ଚାରି ଠିକା ଶ୍ରମିକଙ୍କ ମୃତ୍ୟୁ, ଦୁଇ ଅଧିକାରୀ ନିଲମ୍ବିତ। ହାତୀମାନଙ୍କ ସହ ମିଶିଲା ଛୁଆ ହାତୀ ପଦ୍ମା। ଟେନ୍ସା ଫାଣ୍ଡି ଅଧିକାରୀଙ୍କୁ ତୀରମାଡ଼ ଘଟଣାରେ ତିନି ଗିରଫ ସହ କୋର୍ଟ ଚାଲାଣ। ବାଇକ୍ ଏବଂ ହାଇଡ୍ରା ମୁହାଁମୁହିଁରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର ଆହତ। ରାଜଗାଙ୍ଗପୁର ସହରରେ ବିଜେଡି ପକ୍ଷରୁ ବିଭିନ୍ନ ସ୍କୁଲ ପରିସରକୁ ବିଶୋଧନ କରାଗଲା। ଘର ବନ୍ଦ ଥିବା ସମୟରେ କଳାକନା ବୁଲାଇଲେ ଲୁଟେରା। ପୋଲିସ ହେଫାଜତରେ ବିର୍ଜୁ କୁଲୁ ନିଜ ଘରେ ପହଞ୍ଚିଲେ। ନିଆଁ ଲାଗି ଘର ପୋଡ଼ିଯାଇଥିବା ଉତ୍ତମଙ୍କୁ ସହାୟତାର ହାତ ବଢ଼ାଇଲେ ସମାଜସେବୀ। ରାଉରକେଲା ସହରର ମୁଖ୍ୟ ରାସ୍ତାରେ ସ୍ୱେରେଜ କାର୍ଯ୍ୟ ଯୋଗୁଁ ଯାତାୟାତ ବ୍ୟବସ୍ଥା ଅସୁରକ୍ଷିତ। ବିଜେପି ପକ୍ଷରୁ ମାହାଙ୍ଗା ହତ୍ୟା ଘଟଣାରେ ରାଉରକେଲା ଏସ୍ପି ଅଫିସ ଘେରାଉ ଓ ବିକ୍ଷୋଭ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବାରଦା ଗ୍ରାମରେ ଅସବର୍ଣ୍ଣଙ୍କ ସବର୍ଣ୍ଣ ଉପରେ ଆକ୍ରମଣ ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ପତଞ୍ଜଳି ଯୋଗ ସମିତି ପକ୍ଷରୁ ଭାରତ ସ୍ୱାଭିମାନ ନ୍ୟାସର ପ୍ରତିଷ୍ଠା ଦିବସ ପାଳନ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ରାଉରକେଲା ଇସ୍ପାତ କାରଖାନାରେ ଗ୍ୟାସ୍ ଲିକ୍ ଯୋଗୁଁ ଚାରି ଠିକା ଶ୍ରମିକଙ୍କ ମୃତ୍ୟୁ ହୋଇଛି। କାରଖାନାର କୋଲ୍ କେମିକାଲ ବିଭାଗରେ ଗ୍ୟାସ୍ ଲିକ୍ ଯୋଗୁଁ 10 ଜଣ ଅସୁସ୍ଥ ହୋଇପଡ଼ିଥିବା ବେଳେ ସେମାନଙ୍କ ମଧ୍ୟରୁ ଚାରି ଠିକା କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା କାରଖାନା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ବୁଧବାର ସକାଳ ପ୍ରାୟ 9ଟା 15 ମିନିଟ୍ରେ କାରଖାନାର କୋଲ୍ କେମିକାଲ ବିଭାଗରେ ଷ୍ଟାର କନଷ୍ଟ୍ରକ୍ସନ ନାମକ ଏକ ଠିକା ସଂସ୍ଥାର କର୍ମଚାରୀ କାର୍ଯ୍ୟରତ ଥିବାବେଳେ ଗ୍ୟାସ୍ ଲିକ୍ ହୋଇଥିଲା। ଖବର ପାଇ ପ୍ଲାଣ୍ଟର ଅଗ୍ନିଶମ କର୍ମଚାରୀ ପହଞ୍ଚି ଅସୁସ୍ଥ 10 ଜଣଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କୁ ପ୍ରଥମେ କାରଖାନାରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରଥମେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଅନ୍ୟ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଅନ୍ୟ ଛଅ ଜଣ ସୁସ୍ଥ ଥିବା ଜଣାପଡ଼ିଛି। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ପ୍ଲାଣ୍ଟ ମଧ୍ୟରେ ନିରାପତ୍ତା ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ପାଳନ କରାଯିବା ସହ ମୃତ ଠିକା ଶ୍ରମିକଙ୍କ ପରିବାର ସଦସ୍ୟଙ୍କୁ ଥଇଥାନ କରିବାକୁ ଦାବି ହୋଇଥିଲା। ପୂର୍ବରୁ ମଧ୍ୟ କୋଲ୍ କେମିକାଲ ଡିପାର୍ଟମେଣ୍ଟରେ ଅଘଟଣ ଘଟି ବହୁ ଜୀବନହାନି ହୋଇଥିବା ବେଳେ ପ୍ଲାଣ୍ଟ କର୍ତ୍ତୃପକ୍ଷ ଏହାକୁ ଗୁରୁତ୍ୱ ଦେଉନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପକ୍ଷରେ କାରଖାନାରେ ହୋଇଥିବା ଦୁର୍ଘଟଣାରେ କାରଖାନାର ଦୁଇ ଜଣ ଡିଜିଏମ୍ଙ୍କୁ ନିଲମ୍ବିତ କରାଯାଇଛି। କର୍ତ୍ତବ୍ୟରେ ଅବହେଳା ଦର୍ଶାଇ କୋଲ୍ କେମିକାଲ ବିଭାଗର ଡିଜିଏମ୍ ନବେନ୍ଦୁ ଦାସ ଓ ଏନର୍ଜି ମ୍ୟାନେଜମେଣ୍ଟ ବିଭାଗର ଗୋପବନ୍ଧୁ ବାରିକଙ୍କୁ ନିଲମ୍ବିତ କରାଯାଇଛି। ଏଥିସହ ମୃତକଙ୍କ ପରିବାରରୁ ଜଣଙ୍କୁ ଚାକିରି ଦେବା ନେଇ ମଧ୍ୟ ନିଷ୍ପତ୍ତି ହୋଇଥିବା କାରଖାନାର ସଞ୍ଚାର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମଗ୍ର ଘଟଣାକୁ ନେଇ କାରଖାନା ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି।
ଗୋପାଳ ଦାସ, ସାଧାରଣ ସମ୍ପାଦକ, ଗାଙ୍ଗପୁର ମଜଦୁର ମଞ୍ଚ। ଆଜି ସକାଳେ ବିକେ ପଣ୍ଡା ନାମକ ଜଣେ ପ୍ରୋପାଇଟର, କଣ୍ଟ୍ରାକ୍ଟର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର, ତାଙ୍କର ଷ୍ଟାର କନଷ୍ଟ୍ରକ୍ସନ୍ ବୋଲିକରି ଗୋଟେ ତାଙ୍କର ଅଛି ଫାର୍ମ। ସେଇ ଫାର୍ମରେ ଆଜି ମେଣ୍ଟେନାନ୍ସ କାମ ସେ କରୁଥିଲେ। ମେଣ୍ଟେନାନ୍ସ କାମ କରୁଥିଲା ବେଳେ ଗ୍ୟାସ୍ ଲାଇନ୍ରେ ଚାରିଜଣ ଠିକା ଶ୍ରମିକକୁ ଗ୍ୟାସ୍ ଲାଗିଲା, ଯାହାଫଳରେ ସମସ୍ତେ ତାଙ୍କୁ ଫାଷ୍ଟ ଏଡ଼୍କୁ ଅଣାଗଲା। ଫାଷ୍ଟ ଏଡ଼୍ରୁ ଆଣିକରି ତାଙ୍କୁ ବର୍ତ୍ତମାନ ଆଇସିୟୁରେ ରଖାଯାଇଛି ଏବଂ ଆମକୁ ଯାହା ଖବର ମିଳୁଛି, ବର୍ତ୍ତମାନ ତାଙ୍କର କଣ୍ଡିସନ୍ ବହୁତ କ୍ରିଟିକାଲ୍ ଅଛି। ତେଣୁ ଆମେ ଗାଙ୍ଗପୁର ମଜଦୁର ମଞ୍ଚ ତରଫରୁ ଆମେ ଦାବି କରୁଛୁ, କେମିତି ଏ ଦୁର୍ଘଟଣା ଘଟିଲା ତାର ପ୍ରପର୍ ଇନଭେଷ୍ଟିଗେସନ୍ ହେବା କଥା ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ନିହାର ଦାସ, ଜିଲ୍ଲା ସଭାପତି, ଆଇଏନ୍ଟିୟୁସି ରାଉରକେଲା। ଆଜି ହଠାତ୍ ଏକ ଦୁଃଖଦ ଘଟଣା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଘଟିଯାଇଛି। ଷ୍ଟାର କନଷ୍ଟ୍ରକ୍ସନର ଚାରିଜଣ ବନ୍ଧୁ, ଯିଏକି କଣ୍ଟ୍ରାକ୍ଟ ଲେବର କାମ କରୁଥିଲେ, ହଠାତ୍ ଉପରକୁ ଯାଇ କାମ କରୁଥିଲେ। ସେହି ସମୟରେ ଗ୍ୟାସ୍ ଲିକ୍ ହେଇ ଅନକନସିୟସ୍ ପଡ଼ିଯାଇଛନ୍ତି। ପଡ଼ିଲା ପରେ ଏବେ ଫାଷ୍ଟ ଏଡ଼୍ ଥ୍ରୋରେ ଆଇଜିଜି ଆସିଛନ୍ତି। ବର୍ତ୍ତମାନ ଆଇସିୟୁରେ ସେମାନେ ଅଛନ୍ତି। ଟୋଟାଲ ଏ ଆଠ ଚାରି ଜଣ ଆହତ ହୋଇଛନ୍ତି। ଚାରି ଜଣ ଯାକ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛନ୍ତି, ଯାହା ଖବର ଅଛି। ବର୍ତ୍ତମାନ ଚାରି ଜଣ ଯାକ ଅଛନ୍ତି, କିନ୍ତୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି ବୋଲି ଖବର ମିଳିଛି। ତେଣୁ ଆମେ ଆସିଛୁ, ତାଙ୍କ ସହିତ ଆଲୋଚନା କରିବୁ ତାଙ୍କ ପରିବାର ଏବଂ ଉପରକୁ ଯାଇ ଦେଖିବୁ କ'ଣ ଘଟଣା ଘଟିଛି ଏବଂ ଆଶା କରୁଛୁ ଯେ ସେମାନଙ୍କର ଗ୍ୟାସ୍ ହଠାତ୍ ଯାଇଛନ୍ତି, ଏମାନେ ମେଣ୍ଟେନାନ୍ସ କାମ କରିବାକୁ ଯାଇଥିଲେ, ଜଣାପଡ଼ିନି ଗ୍ୟାସ୍ ଲିକ୍ଟା କ'ଣ ପାଇଁ ହେଇଛି। ତେଣୁ ସେଇଟା ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିବ ଯେ ଗ୍ୟାସ୍ ଲିକ୍ଟା କ'ଣ ପାଇଁ ହେଲା। ତେଣୁ ଆମେ ମ୍ୟାନେଜମେଣ୍ଟକୁ ଡିମାଣ୍ଡ କରୁଛୁ ଆ ଉପରେ ଇନଭେଷ୍ଟିଗେସନ୍ କରାଯାଉ ଏବଂ ତାଙ୍କର ଯେଉଁମାନେ ଯଥାଶୀଘ୍ର ତାଙ୍କର କିଭଳି ଭଲ ଟ୍ରିଟମେଣ୍ଟ ହେବ, ସେମାନେ କିଭଳି ଯଦି ଏଠି ଟ୍ରିଟମେଣ୍ଟ ହେଇପାରୁନାହାନ୍ତି ବାହାରକୁ ପଠାଯାଉ ଏବଂ ତାଙ୍କ ଟ୍ରିଟମେଣ୍ଟ ଠିକ୍ କରି ତାଙ୍କୁ କିଭଳି ଶୀଘ୍ର ଆରୋଗ୍ୟ କାମନା କରୁଛୁ ଆମେ ଏବଂ ଆଶା କରୁଛୁ ଯେ ନିଶ୍ଚିନ୍ତ ଭାବରେ ସେମାନେ ଟ୍ରିଟମେଣ୍ଟ ଠିକ୍ କରିବେ ଏବଂ ସେମାନଙ୍କ ପରିବାର ପ୍ରତି ଟିକେ ସଦୟ ଦେବେ ଏବଂ।
ଦେଖନ୍ତୁ, ଆଜି 9ଟା ବେଳେ ଗ୍ୟାସ୍ ଲିକ୍ ହେଇକି CCD ଡିପାର୍ଟମେଣ୍ଟରେ 4ଟା ମୂଲ୍ୟବାନ ଜୀବନଟା ଗଲା। ଏବଂ ଏଇଟା ନୂଆ କଥା ନୁହଁ, ବାରମ୍ବାର RSPରେ ଇୟା ହେଉଛି। ଏଇଟା ସେଫ୍ଟି ମେଜରରେ ବ୍ୟାପକ ଏକଦମ ପୁରା ଟୋଟାଲି ଏକଦମ ପୁରା ଢିଲା ଏମାନେ କରୁଛନ୍ତି। ଆଗରୁ ଆମେ 3-4 ବର୍ଷ ଭିତରେ ପାଖାପାଖି ଆମେ 10ଟା ପ୍ରାୟ କେସ୍ ଆମେ କରିସାରିଛୁ, ଫାଇଲ୍ କରିସାରିଛୁ ଏବଂ ତାଙ୍କୁ ଯାହା ବି ନ୍ୟାଯ୍ୟ ଦାବି ଦେବାର ଥିଲା ଆମେ ଦିଆ କରିପାରିଛୁ। କଥା ରହିଲା ଯେ ୟାଙ୍କ ସେଫ୍ଟି ମେଜରଟା ଟୋଟାଲି ଏକଦମ ପୁରା ସମ୍ପୂର୍ଣ୍ଣ ଭାବରେ ଏକଦମ ବହୁତ ଢିଲା। ଯିଏ ବି ଅଛନ୍ତି, ନମ୍ବର 1 ଯେ ଇମିଡ଼ିଏଟଲି ହାଇ ଲେଭେଲ୍ ଗୋଟେ ଇନକ୍ୱାରି କମିଟି ବସୁ ଏବଂ ଯିଏ ବି ଖିଲାପ କରୁଛନ୍ତି ଆମ ପ୍ରୋଟୋକଲରେ, ତାର ଲାଗି ଇମିଡ଼ିଏଟଲି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନମ୍ବର 1। ନମ୍ବର 2 ହେଲା, ଆଉ କାଳ ବିଳମ୍ବ ନ କରି ଲେଟର୍ ଆସୁରାନ୍ସ ଆମର ଦରକାର ନାହିଁ, ସିଧାସଳଖ ଭାବରେ 4 ଜଣଙ୍କୁ ଚାକିରି ଦିଆଯାଉ।
କ'ଣ କହିବେ, ଆଜି କୋଉଠି ହେଇଛି ଦୁର୍ଘଟଣା ଆଉ କ'ଣ ବର୍ତ୍ତମାନ?
ରାଉରକେଲା ଇସ୍ପାତ କାରଖାନା ସେଲ୍ର କୋଲ୍ ସିସିଡିରେ ଇଏ ଦୁର୍ଘଟଣା ଘଟିଛି। ଗ୍ୟାସ୍ ଲିକ୍ ହେଇଛି ଏବଂ ଗ୍ୟାସ୍ ଲିକ୍ରେ 4 ଜଣ ଲୋକ ଯିଏ ଦୁର୍ଦ୍ଦଶାଗ୍ରସ୍ତ ହେଇକି, ଦୁର୍ଘଟଣାଗ୍ରସ୍ତ ହେଇକି ହସ୍ପିଟାଲକୁ ଆସିଥିଲେ, ତା ଭିତରୁ ଏବେ ଆସୁଛି ଯେ 2 ଜଣ 3 ଜଣ ମୃତ୍ୟୁବରଣ କଲେଣି। ଆମର ସନ୍ଦେହ ସେ 4 ଜଣ ଯାକ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବେ। ଅନ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି। ଏଠି ପ୍ରଶ୍ନ ହେଉଛି ଯେ ଯେଉଁ ଭାବରେ ଏ ଦୁର୍ଘଟଣାମାନ ଘଟୁଛି ଏବଂ ଠିକା ଶ୍ରମିକମାନେ ଏଥିରେ ବେଶୀ ଭିକ୍ଟିମାଇଜ୍ ହେଉଛନ୍ତି, ଯେଉଁମାନେ ସ୍କିଲ୍ଡ ଶ୍ରମିକ, ଯେଉଁମାନେ ସବୁ ଜାଣନ୍ତି ଗ୍ୟାସ୍ କେଉଁଠୁ ଆସୁଛି, କେଉଁଠି ଲିକ୍ ହେଉଛି, କ'ଣ କରୁଛି ଜାଣନ୍ତି, ସେମାନଙ୍କୁ ନିଯୁକ୍ତି ଦେବା ପରିବର୍ତ୍ତେ ଅଧିକ ଠିକା ଶ୍ରମିକଙ୍କୁ କମ୍ପାନୀ ୱାର୍କର ଜାଗାରେ, ସ୍ଥାୟୀ ୱାର୍କର ଜାଗାରେ ଲଗାଇବା ଫଳରେ ଇଏ ଦୁର୍ଘଟଣା ଘଟୁଛି ଏବଂ ଯେତିକି ମେଣ୍ଟେନାନ୍ସ ହେବା କଥା ସେ ମେଣ୍ଟେନାନ୍ସ ହେଉନି। ସେଲ୍ ସେଫ୍ଟି କମିଟି ଗୋଟେ ଅଛି, ସେଲ୍ ସେଫ୍ଟିକୁ ପ୍ରାୟୋରିଟି ଦେବା ପାଇଁ ଏବଂ ଫ୍ୟାକ୍ଟ୍ରି ଇନ୍ସପେକ୍ଟର ଯିଏ ଅଛନ୍ତି ସେମାନେ ସିଏ ଗୁରୁତ୍ୱ ଦେଇ ୟାକୁ ଯେଉଁ ଭାବରେ କରିବା କଥା ତା ନ କରିବା ଫଳରେ ତାର ପରିଣତ ହେଉଛି ଏ ଦୁର୍ଘଟଣା। ସେଥିପାଇଁ ଆମେ ଦାବି କରୁଛୁ ଏ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ଯିଏ ଉତ୍ତରଦାୟୀ ଏ ସେଫ୍ଟି ନେଗ୍ଲିଜେନ୍ସ ପାଇଁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବ୍ରହ୍ମପୁରରୁ ଉଦ୍ଧାର କରାଯାଇଥିବା ଛୁଆ ହାତୀ ପଦ୍ମା ଅନ୍ୟ ହାତୀମାନଙ୍କ ସହ ମିଶିଛି। ବ୍ରହ୍ମପୁରରୁ ଉଦ୍ଧାର କରାଯାଇ କପିଳାସ ଉଦ୍ଧାର କେନ୍ଦ୍ରରେ ଛୁଆ ହାତୀକୁ ଛଡ଼ାଯାଇଛି। ଗତ 31 ତାରିଖ ରାତିରେ ନୂଆ ଅତିଥି ଭାବେ ପଦ୍ମା ସେଠାରେ ସାମିଲ ହୋଇଥିଲା। ଏହି 6 ମାସର ହାତୀ ଛୁଆ ପଦ୍ମାକୁ ସ୍ୱତନ୍ତ୍ର ଘରେ ବେଶ୍ ଯତ୍ନର ସହ ରଖାଯାଇଥିଲା। କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ପୂର୍ବରୁ ରହିଥିବା 10ରୁ 12 ବର୍ଷର ଚନ୍ଦୁ, କାର୍ତ୍ତିକ ଓ ଉମା ସମେତ 3 ବର୍ଷର ହିରୋ ସହ ପଦ୍ମା ମିଶିବା ପରେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ତେବେ ହାତୀ ଉଦ୍ଧାର କେନ୍ଦ୍ରରେ ଥିବା 3 ବର୍ଷର ହିରୋ ସହ ପଦ୍ମାର ଯୋଡ଼ି ବେଶ୍ ଜମିବା ବୋଲି ଅନୁମାନ କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଟେନ୍ସା ଫାଣ୍ଡି ଅଧିକାରୀ ଅଶୋକ ବେହେରାଙ୍କୁ ତୀରମାଡ଼ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ମଙ୍ଗଳବାର ସନ୍ଧ୍ୟାରେ ଟେନ୍ସା ଫାଣ୍ଡି ଅଧିକାରୀ ଅଶୋକ ବେହେରା ଏକ ବେଆଇନ ମଦ କାରବାର ହେଉଥିବା ସୂଚନା ପାଇ ଚଢ଼ାଉ କରିବାକୁ ଯାଇଥିଲେ। ଘଟଣାସ୍ଥଳରେ ମଦ ବେପାରୀ ରୟା ମୁଣ୍ଡା ଓ ତାର ପରିବାରର ଦୀନା ମୁଣ୍ଡା ଏବଂ ବୁଦୁନି ମୁଣ୍ଡା ସହ ପୋଲିସର ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମଦ ବେପାରୀ ରୟା ମୁଣ୍ଡା ଧନୁ ତୀରରେ ଫାଣ୍ଡି ଅଧିକାରୀ ଅଶୋକ ବେହେରାଙ୍କ ଡାହାଣ ପଟ ପେଟରେ ତୀର ବିନ୍ଧିଥିଲା। ଏହାଫଳରେ ଫାଣ୍ଡି ଅଧିକାରୀ ଗୁରୁତର ହୋଇ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଘଟଣା ସମ୍ପର୍କରେ ବଣେଇ ଏସ୍ଡିପିଓଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ଦଳ ଗଠନ କରି ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ ହୋଇଥିଲା। ଏହି ଘଟଣାରେ 3 ଜଣ ରୟା ମୁଣ୍ଡା, ଦୀନା ମୁଣ୍ଡା, ବୁଦୁନି ମୁଣ୍ଡାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବଣେଇ ଏସ୍ଡିପିଓ ସୂଚନା ଦେଇଛନ୍ତି।
ପାଖାପାଖି 3ଟା 3:30 ଖଣ୍ଡେ ବେଳେ ଆମର ଟେନ୍ସା ଆଉଟପୋଷ୍ଟର ଯିଏ ଇନଚାର୍ଜ ଅଛନ୍ତି ସେ SI Ashok Behera, ସିଏ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ କି ଇଲିଗାଲ ସେଲ୍ ହେଉଛି ଲିକର। ଟେନ୍ସାର ଗୋଟେ ତନ୍ତ୍ରା ଗାଁ ଅଛି, ସେଠି ଗୋଟେ ରୟା ମୁଣ୍ଡା ବୋଲି ଗୋଟେ ଲୋକଟେ ଅଛି। ତ ସିଏ ସେଥିପାଇଁ ଯାଇଥିଲେ ସେଠି ରେଡ୍ କରିବା ପାଇଁ। ସେ ରେଡ୍ କରିବା ସମୟରେ ଦେଖିଲେ କି ତାଙ୍କର ଘର ଭିତରେ ପଶିବାରୁ ତାଙ୍କୁ ହଠାତ୍ କ'ଣ କଲେ, ତାଙ୍କର ରୟା ମୁଣ୍ଡା ଏବଂ ତାର ଫ୍ୟାମିଲି ମେମ୍ବର୍ସ ମାନେ ତାକୁ ଆଟାକ୍ କଲେ। ତାଙ୍କ ଆଟାକ୍ କରିବା ଯୋଗୁଁ ସେ ଗୁରୁତର ଆହତ ହୋଇଥିଲେ। ତାକୁ ଧନୁତୀର ଧରି ଆଟାକ୍ କରିବା ଯୋଗୁଁ ତାଙ୍କ ରାଇଟ୍ ଆବଡୋମେନ୍ ଭିତରେ ଧନୁତୀରଟା ପଶିଯିବା ଯୋଗୁଁ ସିଏ ସେଠି ଗୁରୁତର ଆହତ ହୋଇଥିଲେ। ତାପରେ ରେଡ଼ିଂ ପାର୍ଟି ତାଙ୍କୁ ରେସ୍କ୍ୟୁ କରିଥିଲେ ଆଉ ତାପରେ ତାଙ୍କୁ ଆମେ ଆଇଜିଏଚ୍କୁ ସିଫ୍ଟ କରିଥିଲୁ। ତାପରେ ରାତିରେ ଆମେ ଗୋଟେ ରେଡ଼ିଂ ଅପରେସନ୍ ପ୍ଲାନ୍ କରିକି ଫାଇନାଲି ଯିଏ ଆକ୍ୟୁଜ୍ଡ ସେମାନଙ୍କୁ ଆମେ ଆଜି ଧରିଛୁ ସକାଳୁ ସକାଳୁ। ତାଙ୍କ ଆକ୍ୟୁଜ୍ଡ ମାନଙ୍କ ନାଁ ହେଲା ରୟା ମୁଣ୍ଡା, ଦୀନା ମୁଣ୍ଡା ଏବଂ ବୁଦୁନି ମୁଣ୍ଡା। ଆଉ ସେ ବାବଦରେ ଲହୁଣୀପଡ଼ା ଥାନାରେ case number 4/2021 under section 307, 341, 353, 332, 333, 341 ଆଉ 34 ଆଇପିସିରେ ରୁଜୁ ହେଇଛି ଆଉ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ରାଉରକେଲା ସହରର ବେଦବ୍ୟାସ ଅଞ୍ଚଳରେ ଏକ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ବେଦବ୍ୟାସ ଅମର ପ୍ୟାଲେସ୍ ନିକଟ ରାସ୍ତାରେ ଏକ ହାଇଡ୍ରା ଟ୍ରକ୍ ପାନପୋଷରୁ ବେଦବ୍ୟାସ ଅଭିମୁଖେ ଯାଉଥିଲା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ପଲସର ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ହିଁ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିଲା ବେଳେ ପଛରେ ବସିଥିବା ସହଯାତ୍ରୀ ଗୁରୁତର ଆହତ ହୋଇଥିଲେ। ଆହତଙ୍କୁ ଆମ୍ବୁଲାନ୍ସରେ ପୋଲିସ ପକ୍ଷରୁ ଚିକିତ୍ସା ପାଇଁ ଆରଜିଏଚ୍କୁ ପଠାଯାଇଥିଲା। ଅନ୍ୟପକ୍ଷରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବାଇକ୍ ଏବଂ ହାଇଡ୍ରା ଟ୍ରକ୍କୁ ଜବତ କରିବା ସହ ହାଇଡ୍ରା ଚାଳକକୁ ଥାନାରେ ଅଟକ ରଖି ତଦନ୍ତ କରୁଛି ପୋଲିସ। ବାଇକ୍ରେ ବସିଥିବା ଦୁଇ ଯୁବକଙ୍କ ପରିଚୟ ମିଳିପାରିନାହିଁ। ଗଣଶିକ୍ଷା ବିଭାଗ ତରଫରୁ ଆସନ୍ତା ଜାନୁଆରୀ 8 ତାରିଖରୁ ରାଜ୍ୟର ସମସ୍ତ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି କ୍ରମରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ବିଜୁ ଜନତା ଦଳ ତରଫରୁ ସହରର ରାଷ୍ଟ୍ରୀୟ ବିଦ୍ୟାଳୟ, ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ, ସେଣ୍ଟ ମେରି ବାଳିକା ବିଦ୍ୟାଳୟରେ ସଫେଇ କାର୍ଯ୍ୟ କରାଯିବା ସହିତ ସ୍କୁଲର ସମସ୍ତ କକ୍ଷଗୁଡ଼ିକ ବିଶୋଧନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡି ଟାଉନ ସଭାପତି ରାଜେନ୍ଦ୍ର ବେହେରାଙ୍କ ସହିତ ବିଜୁ ଛାତ୍ର ଦଳର ସଭାପତି ସୁଧୀର ସାହା, ଆଇନଜୀବୀ ରାଜେନ୍ଦ୍ର ଲେଙ୍କା, ଅଶୋକ ଦାସ, ରକେଶ ନନ୍ଦା, ଏମ୍ଡି ମୋବିନ, ରାଜୁ ମହାନ୍ତି, ସଞ୍ଜୟ ବିନୋଦ, ଅଖିଲେଶ ଦାସ, ତନ୍ମୟ ସିଂ, ସରୋଜ ମିଶ୍ର ଓ ବହୁ ସଂଖ୍ୟକ ବିଜେଡି କର୍ମୀ ସାମିଲ ହୋଇଥିଲେ। ରାଉରକେଲା ସହରର ଛେଣ୍ଡ କଲୋନୀ ଅଞ୍ଚଳରେ ଘରେ ନଥିବା ଜଣେ ବ୍ୟକ୍ତିଙ୍କ ଘରେ କଳାକନା ବୁଲାଇଲେ ଲୁଟେରା। ସୂଚନା ମୁତାବକ, ଗତ ରବିବାର ଦିନ ଛେଣ୍ଡ କଲୋନୀ ଅନ୍ତର୍ଗତ ଆରଡିଏ କଲୋନୀ ଅଞ୍ଚଳର ଘର ନମ୍ବର C3L1 200 ଘରେ ରହନ୍ତି ସୁଶାନ୍ତ କୁମାର ପୃଷ୍ଟି। ଶ୍ରୀ ପୃଷ୍ଟି କୌଣସି କାମରେ ଘରର ତାଲା ବନ୍ଦ କରି ରବିବାର ଦିନ ପରିବାର ସହ ଭୁବନେଶ୍ୱର ଯାଇଥିଲେ। ଏହାର ସୁଯୋଗ ନେଇ ଲୁଟେରାମାନେ ସୋମବାର କିମ୍ବା ମଙ୍ଗଳବାର ରାତି ସମୟରେ ଘରର ପଛ ପାଖରେ ଥିବା ଝରକା ଭାଙ୍ଗି ଘରର ବିଭିନ୍ନ ସାମଗ୍ରୀ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଶ୍ରୀ ପୃଷ୍ଟି ବୁଧବାର ରାଉରକେଲାରେ ପହଞ୍ଚିବା ପରେ ଜାଣିବାକୁ ପାଇଥିଲେ। ଏହାପରେ ଏ ସମ୍ପର୍କରେ ଛେଣ୍ଡ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ସେ ଘରେ ନଥିବା ସମୟରେ ଲୁଟେରାମାନେ ଘର ବିଦ୍ୟୁତ୍ ସଂଯୋଗ ଛିନ୍ନ କରି ଅନ୍ଧାରର ସୁଯୋଗ ନେଇ ଲୁଟିଥିବା ଜଣାପଡ଼ିଛି। ପ୍ରାଥମିକ ସୂଚନା ମୁତାବକ, ଘରେ ଥିବା ବିଭିନ୍ନ ସୁନା ଅଳଙ୍କାର ସମେତ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଲୁଟେରାମାନେ ଲୁଟି ନେଇଛନ୍ତି। ଘଟଣା ସମ୍ପର୍କରେ ଛେଣ୍ଡ ଥାନା ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ସାଇଣ୍ଟିଫିକ୍ ଦଳ ସହିତ ସନ୍ଧାନୀ କୁକୁର ସାହାଯ୍ୟରେ ଘଟଣାସ୍ଥଳକୁ ଯାଇ ଲୁଟି ସମ୍ପର୍କରେ ଅନୁସନ୍ଧାନ ଆରମ୍ଭ ହୋଇଛି।
ସୁଶାନ୍ତ କୁମାର ପୃଷ୍ଟି।
କ'ଣ ହେଇଛି ଆପଣଙ୍କର ଚୋରି, କେମିତି କ'ଣ ହେଲା, କ'ଣ ତାର ଡିଟେଲ୍ସଟା ଟିକେ କହିଲେ।
ସାର୍, ମୁଁ ତ ଜାଣିନି ଚୋରି କେମିତି ହେଲା ବୋଲିକିରି, କିନ୍ତୁ ସୋମବାର ଦିନ ଗତ ଆମେ ସାର୍ ରବିବାର ଦିନ ଦିନ 11ଟା ବେଳକୁ ମୁଁ ପରିବାର ସହିତ କାରରେ ଭୁବନେଶ୍ୱର ପଳେଇଗଲି। ସୋମବାର ଦିନ ସକାଳକୁ ଆମର ଘର ଭଡ଼ା, ଯେଉଁ ଘରେ ଯିଏ ଭଡ଼ା ରହୁଛନ୍ତି, ସିଏ କହିଲେ କି ତୁମ ତାରଟା କ'ଣ କଟିଛି ଆଉ କିଏ ଇଲେକ୍ଟ୍ରିକ୍ ଆସି କାଟିଛନ୍ତି। ମୁଁ ତାପରେ ଇଲେକ୍ଟ୍ରିକ୍ ବାଲାଙ୍କୁ ପଚାରିଲି, ମୁଁ କହିଲି, ତୁମେ ତାର କେମିତି କାଟିଲ? ନା, ଆମେ ତ କିଛି ମାନେ ତାର ଫାର କିଛି କାଟିନୁ। ତ ଏ ବିଭିନ୍ନ ପ୍ରକାର ବୁଝାବୁଝି କଲା ପରେ ନା ଇଲେକ୍ଟ୍ରିକ୍ ବାଲା କାଟିନାହାନ୍ତି ବୋଲିକି ମୁଁ ଜାଣିବାକୁ ପାଇଲି। ତାପରେ ଆମର ସେଇ ପାଖ ଜଣେ ପଡ଼ୋଶୀ ବାବୁ ଜଣେ ଅଛନ୍ତି, ଗଣେଶ୍ୱର ମହାନ୍ତି ବୋଲି, ସିଏ ମୋତେ କହିଲେ କି ଭାଇ, ତୁମର ମିଟର ପାଖକୁ କିଏ ଆସି ତାର ଫାର କାଟି ଦେଇଛି ଆଉ ତାରଟା ପୁରା ମାନେ ପୁରା ଅବାଗିଆ ପୋଜିସନ୍ ଥିଲା, ମୁଁ ତାକୁ ବାନ୍ଧି ବାନ୍ଧି ଦେଇ ଆସିଛି। ଏତିକି ଆମେ ଜାଣିଛୁ। ତାପରେ ମୁଁ ଆଜି ଆସିଲେ, ଆମେ ଭୁବନେଶ୍ୱର ଆସି ଘରେ ଆସି ପହଞ୍ଚିଲା, ଦେଖିଲା ବେଳକୁ ଘରେ ତାଲା ଖୋଲି ଦେଖିଲା ବେଳକୁ ଆଲମାରି ସବୁ ଭଙ୍ଗା ହେଇଛି, ଝରକା ଭଙ୍ଗା ସବୁ ତଡ଼ା ହେଇଛି ଆଉ ଘରୁ ବିଭିନ୍ନ ପ୍ରକାର ସବୁ ଜିନିଷପତ୍ର ସବୁ।
କ'ଣ କ'ଣ ଚୋରି ହେଇଛି ବୋଲି ଆପଣ?
ଚୋରି ତ ମ୍ୟାକ୍ସିମମ୍ ମୋତେ ଯାହା, ମୁଁ ତ ଘରେ ତ ପଶିନି, ଯେତିକି ଅନୁମାନ କରୁଛି ଯାହା ମୋତେ ସବୁ ସୁନା ଫୁନା ସବୁ, କାରଣ ସେ ସୁନାର ଖୋଳଟା ସବୁ ବାହାରେ ସବୁ ପଡ଼ିଛି, ବାକି ଆଲମିରା ଭଙ୍ଗା ହେଇଛି ଆଉ ରୋଷେଇ ଘରର ଝରକା ତାଡ଼ିକି ସେମାନେ ଭିତରେ ପଶିଛନ୍ତି ଆଉ ବିଭିନ୍ନ ଘରର ସବୁ ଜିନିଷପତ୍ର ସବୁ ଏପଟ ସେପଟ ହେଇ ପଡ଼ିଛି। ଆଉ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି କ'ଣ କ'ଣ।
ପ୍ରାୟ ସୁନା କେତେ ଥିଲା ବୋଲି ଆପଣ ଅନୁମାନ କରୁଛନ୍ତି?
10 ଭରି ପାଖାପାଖି ହେବ କି କ'ଣ ଏମିତି ହେବ, ମୁଁ ଆଉ ଏତେ ଜାଣିପାରୁନି, କାରଣ ମିସେସର ବଡ଼ ବଡ଼ ହାର, ମୋର ବି ଚେନ୍ ଥିଲା, ଲକେଟ୍ ଥିଲା, ବ୍ରେସଲେଟ୍ ଥିଲା, ତାଙ୍କର ବିଭିନ୍ନ ପ୍ରକାର ଜିନିଷପତ୍ର ସବୁ।
ଆଚ୍ଛା, ଆପଣ ନାଁଟା, ପରିଚୟଟା ପୁରା ଦିଅନ୍ତୁ।
ମୋ ନାଁ ସୁଶାନ୍ତ କୁମାର ପୃଷ୍ଟି।
ଧନ୍ୟବାଦ।
କୁତ୍ରା ଅଞ୍ଚଳର ନିଖୋଜ ବିର୍ଜୁ କୁଲୁଙ୍କୁ ତାଲଚେର ପୋଲିସ ଉଦ୍ଧାର କରିବା ପରେ ସେ ନିଜ ଜନ୍ମମାଟିରେ ପହଞ୍ଚିଛନ୍ତି। ଗତ କିଛିଦିନ ପୂର୍ବରୁ ପାକିସ୍ତାନରୁ ଫେରିଥିବା ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ଅଞ୍ଚଳର ବିରଜୁ କୁଲୁ ହୋଇଯାଇଥିଲେ ନିଖୋଜ। ଥାନାରେ ବିର୍ଜୁଙ୍କ ଭଉଣୀଙ୍କ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ସୁନ୍ଦରଗଡ଼ ପୋଲିସ। ମଙ୍ଗଳବାର ତାଲଚେରରୁ ତାଙ୍କୁ ଉଦ୍ଧାର କରାଯାଇଥିଲା। କୁତ୍ରା ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ବିର୍ଜୁଙ୍କୁ ସାଙ୍ଗରେ ଆଣି କୁତ୍ରା ଅଞ୍ଚଳରେ ଥିବା ବିର୍ଜୁଙ୍କ ଗ୍ରାମରେ ପହଞ୍ଚାଇଛି। ଏହାପରେ ବିର୍ଜୁଙ୍କ ଭଉଣୀ ଓ ତାଙ୍କର ସମ୍ପର୍କୀୟମାନେ ବହୁତ ଖୁସି ବ୍ୟକ୍ତ କରିଛନ୍ତି।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ, ଝିଅ, ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela.
Contact number 9337400865 and 9861256400.
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे। आपके और आपके परिवार को मेरी ओर से ढेर सारी शुभकामनाएं। नमस्कार, धन्यवाद।
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ରାଉରକେଲା ସହରର ସେକ୍ଟର 17 ଡି ବ୍ଲକ କୁସୁମ ବସ୍ତିରେ ଉତ୍ତମ ପଣ୍ଡିତଙ୍କର 3 ଦିନ ପୂର୍ବେ ଘର ପୋଡ଼ି ଯାଇଥିଲା। ଏଥିରେ ଘରେ ଥିବା ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏ ସମ୍ପର୍କରେ ଖବର ପାଇ ସେକ୍ଟର 16 ଅଞ୍ଚଳର ସମାଜସେବୀ ଅମର ମହାନ୍ତି, ଗୌତମ ବାଡ଼ା, ଲଲନ ଠାକୁର, ରଜନୀକାନ୍ତ ତାଣ୍ଡି ଉତ୍ତମଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ବୁଧବାର ଦିନ ରଘୁନାଥପଲ୍ଲୀ ବିଜେଡି ଯୁବ ସଭାପତି ପ୍ରଭାକର ଚୌଧୁରୀ, ଯୁବ ସମ୍ପାଦକ ଅନିଲ ସିଂହ ଓ ପଙ୍କଜ ସାମଲ ପହଞ୍ଚି ଉତ୍ତମଙ୍କୁ ଚାଉଳ, କମ୍ବଳ, ଆଳୁ, ପିଆଜ, ଅଟା ଓ କିଛି ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ଗତ କିଛି ମାସ ଧରି ରାଉରକେଲା ସହରର ମୁଖ୍ୟ ରାସ୍ତାରେ ସ୍ୱେରେଜ କାର୍ଯ୍ୟ ଜାରି ରହିଛି। ଏଥିପାଇଁ ମୁଖ୍ୟ ରାସ୍ତାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗାତ ଖୋଳି କାର୍ଯ୍ୟ ଜାରି ରହିଛି। ସବୁଠାରୁ ବଡ଼ କଥା ହେଉଛି, ମୁଖ୍ୟ ରାସ୍ତାର ବିଭିନ୍ନ ସ୍ଥାନରେ ସ୍ୱେରେଜ କାର୍ଯ୍ୟ ନିମନ୍ତେ ଖୋଳାଯାଇଥିବା ଗାତ ଅସୁରକ୍ଷିତ ଅବସ୍ଥାରେ ରହିଛି। ଏହା ଯୋଗୁଁ ମଙ୍ଗଳବାର ରାତି ସମୟରେ ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହା ସହିତ ଏହି ଅସୁରକ୍ଷିତ ଗାତ ଯୋଗୁଁ ରାସ୍ତାରେ ଯାତାୟାତ କରୁଥିବା ବ୍ୟକ୍ତିମାନେ ମଧ୍ୟ ସମସ୍ୟାରେ ପଡ଼ୁଛନ୍ତି। ତେଣୁ ଏଥିପାଇଁ ସ୍ୱେରେଜ କାର୍ଯ୍ୟ ନିର୍ମାଣକାରୀ ସଂସ୍ଥା ଓ ପ୍ରଶାସନ ପକ୍ଷରୁ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା କରାଯିବା ପାଇଁ ସାଧାରଣରେ ଦାବି ହୋଇଛି। ଗତ କିଛି ଦିନ ପୂର୍ବେ ମାହାଙ୍ଗା ଅଞ୍ଚଳରେ ହୋଇଥିବା ବିଜେପିର 2 ଜଣ କର୍ମୀଙ୍କ ମୃତ୍ୟୁକୁ ନେଇ ବିଜେପି ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ଦଳର ରାଜ୍ୟ ସଂଗଠନ ପକ୍ଷରୁ ହୋଇଥିବା ନିଷ୍ପତ୍ତି ମୁତାବକ ବୁଧବାର ଦିନ ବିଭିନ୍ନ ପୋଲିସ ଜିଲ୍ଲା ମୁଖ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ବିଭିନ୍ନ ଏସ୍ପି ଅଫିସ ଘେରାଉ କରାଯାଇଛି। ଏହି କ୍ରମରେ ପାନପୋଷ ବିଜେପି ସାଂଗଠନିକ ଜିଲ୍ଲା ପକ୍ଷରୁ ରାଉରକେଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ପୂର୍ବତନ ଜିଲ୍ଲା ସଭାପତି ଜଗବନ୍ଧୁ ବେହେରା, ପାନପୋଷ ସାଂଗଠନିକ ଜିଲ୍ଲା ସଭାପତି ଲତିକା ପଟ୍ଟନାୟକଙ୍କ ସମେତ ଦଳର ବରିଷ୍ଠ ନେତା ନିହାର ରାୟ, ଧୀରେନ ସେନାପତି ପ୍ରମୁଖଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଏହି ବିକ୍ଷୋଭ ସମୟରେ ଦଳର ଜଣେ ମହିଳା କର୍ମୀଙ୍କୁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଜଣେ ବ୍ୟକ୍ତି ଅଶ୍ଳୀଳ ଇଙ୍ଗିତ କରିବାକୁ ନେଇ କିଛି ସମୟ ପାଇଁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପରେ ପରେ ପୋଲିସ କର୍ମୀମାନଙ୍କ ବୁଝାସୁଝା ପରେ ଉତ୍ତେଜନା ପ୍ରଶମିତ ହୋଇଥିଲା।
ଆଜି ଏଇଟା ଭାରତୀୟ ଜନତା ପାର୍ଟି ଓଡ଼ିଶା ଆଜି ଆହ୍ୱାନ କରିଛି, ସାରା ଏସ୍ପି ଅଫିସରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା କମିଟି ଯାଇକରି ସେଠି ଘେରାଉ କରିବ। ଏବଂ ଯେଉଁ ଘଟଣା ହେଇଛି ମାହାଙ୍ଗାରେ, ଆମର କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କ ଯେଉଁ ହତ୍ୟା ଘଟଣା ନେଇ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଗିରଫ କରିବା ପାଇଁ ଆଜି ସାରା ଓଡ଼ିଶାର ସବୁ ଏସ୍ପି ଅଫିସ୍ ଘେରାଉ କରାଯାଇଛି ଏବଂ ପରଦିନ ଡିଜି ଅଫିସ୍ ମଧ୍ୟ ଘେରାଉ କରାଯିବ। ଏ ଦୁର୍ନୀତିକି ପର୍ଦ୍ଦାଫାଶ କଲାବେଳକୁ ଏମାନେ ଯଦି ମର୍ଡ଼ର କରିବେ ଲୋକଙ୍କୁ, ତ ଏଇଟା ତ ଗଣତନ୍ତ୍ରର ପରିପ୍ରେକ୍ଷୀ ଏଇଟା। ତେଣୁ ଗଣତନ୍ତ୍ର ବିପରୀତ କାମ କରୁଛନ୍ତି ସେମାନେ। ଦୁର୍ନୀତି କରିବେ, ଦୁର୍ନୀତିକି ପର୍ଦ୍ଦାଫାଶ କଲେ ମର୍ଡ଼ର କରିବେ ଏବଂ ପୋଲିସ ତାଙ୍କର ହାତ ବାରିକି ଚାଲିବ, ଏଇଟା କେଉଁଠିକା ଶାସନ? ଆଇନ ତା ବାଟରେ ଯାଉନି। ନବୀନ ପଟ୍ଟନାୟକ ସବୁବେଳେ କହୁଛନ୍ତି ଆଇନ ତା ବାଟରେ ଯାଉଛି। ଆଇନ କେଉଁଠି କାହା ବାଟରେ ଯାଉଛି? ତା ବାଟରେ ଆଇନ ଯାଉନି। ଏମାନେ ତାଙ୍କର ମନମାନି ଗୁଣ୍ଡାଗିରି ଚଲାଇଛନ୍ତି। ଓଡ଼ିଶାରେ ବର୍ତ୍ତମାନ ଗୁଣ୍ଡା ଶାସନ ଚାଲିଛି। ରାଉରକେଲାରେ ମଧ୍ୟ କରପସନରେ ଉବୁଟୁବୁ ଅଛି ଏ ସରକାର। ତେଣୁ ଏଠି ମଧ୍ୟ ଦୁର୍ନୀତିକୁ ଏଠି ଯାହା ବି ଅଛି, ଏଠି ଏଇ ଭାରତୀୟ ଜନତା ପାର୍ଟି ଡରିବନି। ଆଙ୍କ ଦୁର୍ନୀତିକି ପର୍ଦ୍ଦାଫାଶ କରିବା ପାଇଁ ଅନବରତ ଚେଷ୍ଟା କରିବ।
ମୋ ନାଁ ପ୍ରସାଦିନୀ ମଲ୍ଲିକ। ମୁଁ ବିଜେପି ମିଡଟାଉନ୍ ମଣ୍ଡଳର ମହିଳା ସଭାନେତ୍ରୀ। ଆମ ଦାବି କ'ଣ? ଦେଖନ୍ତୁ, ଆମର ପରୀ ହତ୍ୟା ମାମଲା ଏମିତି ତ ହୁଏ। ଆମେ ପ୍ରତିଦିନ ନ୍ୟୁଜ୍ ପେପର୍ ପଢ଼ୁ ୟା ଟିଭି ଅନ୍ କରୁ, ସବୁବେଳେ ସବୁଆଡ଼େ ଆମର କ୍ରାଇମ୍ ବଢ଼ି ଚାଲିଛି। କିନ୍ତୁ ତା ଭିତରେ ଆଜିକାଲି ଯେଉଁ ପରୀର ଯେଉଁ ହତ୍ୟାକାଣ୍ଡ, ତା ଉପରେ କୌଣସି ସଲ୍ୟୁସନ୍ ହେଇପାରିଲା ନାହିଁ। ତାକୁ ଛାଡ଼ିଲା ପରେ ଯେଉଁ ଗୋଟେ ଆମ ବୁଢ଼ା ଲୋକ ଯିଏ ବି 80 80 ଯେଉଁ ପୋଷ୍ଟରେ ଥାନ୍ତୁ, କିନ୍ତୁ ଆମେ ଦେଖିବାକୁ ଗଲେ ସେ ଗୋଟେ ଆମର ଗୋଟେ ସିନିୟର ସିଟିଜେନ୍, ଗୋଟେ ବୁଢ଼ା ବୃଦ୍ଧ ଲୋକ, ତାଙ୍କୁ ଠେଲିଦେଲେ ବି ସେ ମରିଯିବେ। କିନ୍ତୁ ସେଭଳିଆ ଲୋକଙ୍କୁ ଯେଉଁ ନିର୍ମମ ଭାବରେ ହତ୍ୟା କରାଗଲା, ସେଥିପାଇଁ ତାର ପ୍ରତିବାଦ ପାଇଁ ଆଜି ଆମେ ସବୁ ରୋଡ଼କୁ ଓହ୍ଲେଇଛୁ। ଯଦି ତାର ସମାଧାନ ନ କରାଯାଏ, ତାହେଲେ ଆମେ ଏମିତି ରୋଡ଼କୁ ବାରମ୍ବାର ଓହ୍ଲାଉଥିବୁ। ଆମେ ତାଙ୍କୁ ହତ୍ୟା କରାଯାଏ। ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଯେଉଁ ଆମର ବିଜୁ ପକ୍କା ନାଁରେ ଯେଉଁ ନାମିତ କରାଯାଉଛି, ଲୋକମାନଙ୍କୁ ଗୋଟେ ଭ୍ରମରେ ରଖାଯାଉଛି, ତାରି ଉପରେ କିଛି ଗୋଟେ ସେପଟେ ଆମର ପ୍ରତିବାଦ କରାଯିବାରୁ ତାଙ୍କୁ ହତ୍ୟା କରାଯାଇଛି। ଆମ ଦାବି ହେଉଛି, ଆମର ଯେଉଁ ପ୍ରତାପ ଜେନା ଯେଉଁ ଅଛନ୍ତି ସେ ବହିଷ୍କାର ହୁଅନ୍ତୁ। ତାପରେ ଆମ ନବୀନ ପଟ୍ଟନାୟକ ପାଖରେ ଆମର ଯେହେତୁ ସେ ଏଠାର CM ବି ଅଛନ୍ତି, ଜଣେ ଏତେ ବଡ଼ ପୋଷ୍ଟରେ 21 ବର୍ଷ ହେଲା ସେ ଅଛନ୍ତି, ସେ ଓଡ଼ିଶାକୁ ଆଗକୁ ନେବେ କ'ଣ? ସବୁବେଳେ ସେ ଓଡ଼ିଶାକୁ ମାନେ ଦବେଇ ଚାଲିଛନ୍ତି ସେ ପୁରା କଥାରେ। ଆଉ ବର୍ତ୍ତମାନ ସେ ଯେମିତି ଆମର ମମତା ବାନାର୍ଜୀ କହୁଛନ୍ତି ପଶ୍ଚିମବଙ୍ଗାଳରେ, ସେ କହୁଛନ୍ତି ଆମେ ଯଦି ସେଇ ରାସ୍ତାରେ ଚାଲିବୁ, ବୋଧେ ଏଠି ବି ବିଜେପି ମାନେ ସବୁ ଡରିଯିବେ ବୋଲିକା। ସେମିତି ହେଇପାରିବ ନାହିଁ କେବେ ବି। ସେ ରକ୍ତର ନଦୀ ହେଲେ ବି ଆମେ ରାସ୍ତାକୁ ଓହ୍ଲାଉଥିବୁ, ଆଉ ଆମେ ସବୁବେଳେ ନ୍ୟାୟ ପାଇଁକା, ଧର୍ମ ପାଇଁକା, ଯେଉଁଟା ଉଚିତ ତା ପାଇଁକା ଆମେ ରାସ୍ତାକୁ ଓହ୍ଲାଉଥିବୁ ଆମେ।
ନା, ଦେଖନ୍ତୁ, ମାହାଙ୍ଗାରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତାକୁ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳକୁ ଯେଉଁଭଳି ହତ୍ୟା କରାଗଲା, ତାର ପ୍ରତିବାଦରେ ସାରା ଦାନ୍ତ ହେଉଛି ଓଡ଼ିଶାରେ ପ୍ରତିବାଦ ସଭା ବିକ୍ଷୋଭ ପ୍ରଦର୍ଶନ କରାହେଉଛି। ଏବଂ ଗତ କାଲି ଦାନ୍ତ ଆମେ 15 ସେକ୍ଟର 15 IIC ଯେଉଁଟା ପୋଲିସ ଷ୍ଟେସନ ଥାଏ ସେଠି ବିକ୍ଷୋଭ କରିଥିଲୁ ଏବଂ ପ୍ଲାଣ୍ଟ ସାଇଡ଼୍ରେ ଦାନ୍ତ ହେଉଛି ବିକ୍ଷୋଭ କରିଥିଲୁ। ଆଜି SP ଅଫିସରେ ଦାନ୍ତ ବିକ୍ଷୋଭ କରିବା ପାଇଁ ଆମର ଯେଉଁ ନିର୍ଦ୍ଦେଶ ଆସିଲା ତାହା ଆଜି କରିଛୁ। ଯେ ପର୍ଯ୍ୟନ୍ତ ଭାବରେ ପ୍ରତାପ ଜେନା ଯେ ଆଇନ ମନ୍ତ୍ରୀ ଅଛନ୍ତି, ସେ ଆଇନ ମନ୍ତ୍ରୀ ତା ଯେ ପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାଙ୍କ ଇଏ କାର୍ଯ୍ୟକ୍ରମ ଚାଲିବ, ବିକ୍ଷୋଭ ଚାଲିବ। ଏବଂ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ତାଙ୍କ ହେଉଛି ଚେତାବନୀ ଦେଉଛି ଯେ ଏଇଭଳି କାମ କଲେ ତାଙ୍କ ହେଉଛି ତୁମେ କେବେ ତାଙ୍କ 2024ରେ ଆସିପାରିବ ନାହିଁ। ଆମେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର କାର୍ଯ୍ୟକ୍ରମ କରିକି ଆମେ ଆଗକୁ ବଢ଼ିବୁ ଏବଂ ହେଉଛି ଓଡ଼ିଶାରେ ଯେଭଳି ଭାବରେ ଆମର ମନ୍ତ୍ରିମଣ୍ଡଳ ଗଠନ କରାହେବ ସେଇ ଭାବରେ ଆମେ। ତା ରହସ୍ୟ ହେଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେ ପର୍ଦ୍ଦାଫାଶ କରିବା ପାଇଁ ସେ RTIରେ ତାଙ୍କ ହେଉଛି ମଗେଇଥିଲେ, ହେଉଛି ତଥ୍ୟ ମଗେଇଥିଲେ ଏବଂ ସେମାନେ ତା ଉପରେ ତାଙ୍କ ହେଉଛି ପ୍ରତିକ୍ରିୟା ପରିବେଶ ହେଇକି ବା ପ୍ରତିକ୍ରିୟା ଇଏ କରିକି ଯେ କାଳେ ତାଙ୍କ ହେଉଛି ଆମେ ଆଗକୁ ବାହାରିଯିବୁ, ସେଥିପାଇଁ ତାଙ୍କ ହେଉଛି ସେମାନେ ଏ ଭଳିଆ ତାଙ୍କ ହେଉଛି କାର୍ଯ୍ୟକ୍ରମ କରିଛନ୍ତି ଯେ ମର୍ଡ଼ର କରିଛନ୍ତି ତାଙ୍କ ଦୁଇ ଜଣ ବୟୋବୃଦ୍ଧ।
ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବାରଦା ଗ୍ରାମରେ ଅସବର୍ଣ୍ଣଙ୍କ ସବର୍ଣ୍ଣ ଉପରେ ଆକ୍ରମଣ ଅଭିଯୋଗ ହୋଇଛି। ଗ୍ରାମର କିଛି ଅସବର୍ଣ୍ଣ ବ୍ୟକ୍ତିଙ୍କ ଉପରେ ସବର୍ଣ୍ଣମାନଙ୍କ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ସମ୍ପର୍କରେ ଗତ 1 ତାରିଖରେ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନଥିବା କହିଛନ୍ତି ଅସବର୍ଣ୍ଣ ଲୋକେ। ଏଥିପାଇଁ ସେମାନେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେଇ ଘଟଣାର ତଦନ୍ତ କରି ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି।
କବିତା ନାୟକ, ଖମାର ସାହି। ମୋ ବାପ ଘରେ ବାରଦାରେ ଅଛି। ପିଲାମାନଙ୍କୁ ହାପି ନ୍ୟୁ ଇୟର୍ କରିବା ପରେ ପିଲାମାନଙ୍କୁ ତଡ଼ିକି ମାଡ଼ ପିଟି କଲେ ପାଣ ବୋଲି କହିକି। ମୋ ଦୋକାନକୁ ଯିବା ପରେ ମୋତେ ପିଲାମାନେ ଅଟକ କରି ତଡ଼ିକିନି ହାଣିଛନ୍ତି।
ପ୍ରବୀଣା ନାୟକ, ବାରଦା।
କ'ଣ ହେଇଛି
1 ତାରିଖ ଦିନ ନୂଆ ବର୍ଷକୁ ପିଲାମାନେ ଭୋଜି ଭାତ କରିକି ଆସିଲା ବେଳେ ହାପି ନ୍ୟୁ ଇୟର୍ କଲେ ପାଣ ପିଲାମାନଙ୍କୁ। ହାପି ନ୍ୟୁ ଇୟର୍ କରିବା ଫଳରେ ସେମାନେ ଆମକୁ ପାଣ ଫାଣ କହିକି ପିଲାମାନଙ୍କୁ ବାଡ଼େଇବା ପରେ ଏ ଅପା ଯାଇଥିଲେ ଛଡ଼େଇବା ପାଇଁ, ଏ ଅପାଙ୍କୁ ବାଡ଼େଇକି ହାଣି ଦେଇଛନ୍ତି। ଆମ ସ୍ୱାମୀକି ବି ମାନେ ବାଡ଼େଇକି ତାଙ୍କ ଅଣ୍ଟା ଫଣ୍ଟା ଭାଙ୍ଗି ଦେଇଛନ୍ତି। ପିଲାମାନେ ସବୁ ଖଣ୍ଡିଆ ଖାବରା ହେଇ ମେଡ଼ିକାଲରେ ବର୍ତ୍ତମାନ ବି ପିଲା ପଡ଼ିଛି ଯେ ତାକୁ କେହି ମାନେ ତା ପ୍ରତି ବି କେହି ରିସ୍କ ନେଉନାହାନ୍ତି, ତାକୁ କେହି ଦେଖୁନାହାନ୍ତି।
ମୁଁ ପ୍ରଦ୍ୟୁମ୍ନ ନାୟକ, ମୁଁ ହେଉଛି ପେଶାରେ ଜଣେ ଓକିଲ ଏବଂ ଆମର ବିଗତ ଦିନରେ ମୁଁ MP candidate ଢେଙ୍କାନାଳର ଥିଲି ଗତ ନିର୍ବାଚନରେ ଏବଂ 14 ନିର୍ବାଚନରେ ମଧ୍ୟ। ଏମାନେ ତାଙ୍କ ଗାଁ ହେଉଛି ବାରଦା ଗାଁ, ତାଙ୍କର ସଦର ଥାନା ଅନ୍ତର୍ଗତ ତାଙ୍କ ଗାଁଟି ଆସୁଛି ଏବଂ ସେଠି ନୂଆବର୍ଷ ଦିନ ଗୋଟେ ମାନେ ଖରାପ ପରିସ୍ଥିତି ସୃଷ୍ଟି ହେଇଥିଲା। ସେଠିକାର ଯେଉଁମାନେ ଅଛନ୍ତି ଉଚ୍ଚ ଜାତିର ଲୋକ, ସେମାନେ ସେଠି ଭୋଜି ଭାତ କଲାବେଳେ ଏମାନଙ୍କର କିଛି ପିଲା ସେଇପଟେ ଯାଉଥିଲେ ମୋଟର ସାଇକେଲରେ ଏବଂ ସେମାନେ ତାଙ୍କୁ ହାପି ନ୍ୟୁ ଇୟର୍ ଯେତେବେଳେ କହିଲେ, ସେମାନେ ଜାତିକୁ ଆକ୍ଷେପ କରି କହିଲେ, ଶଳା ପାଣମାନେ, ତୁମେ ଆମକୁ କାହିଁକି ହାପି ନ୍ୟୁ ଇୟର୍ କହିଲ ବୋଲି ସେଇଠୁ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ସେଇଠୁ ଗଣ୍ଡଗୋଳ ହେଇକି ତାଙ୍କ ଗାଁ ଭିତରେ ପଶିକି ସେଇଠି 8 ଜଣ ଲୋକଙ୍କୁ ମାନେ ମରଣାନ୍ତକ ଆକ୍ରମଣ କଲା ପରେ ହାଣିଛନ୍ତି ଏବଂ ସେମାନେ ସବୁ ମେଡ଼ିକାଲରେ ପଡ଼ିଥିଲେ। ତାଙ୍କୁ ସେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ମଧ୍ୟ ସଦର ଥାନାରେ, ଯାହାର କେସ୍ ନମ୍ବର ହେଉଛି 1/2021। ଏବଂ ଏପର୍ଯ୍ୟନ୍ତ ସେଠି ଏଭଳି ଭୟଭୀତ ଅବସ୍ଥାରେ ଲୋକମାନେ ଅଛନ୍ତି ଯେ ସେମାନେ ଉଭୟ ପୁରୁଷ ମହିଳା ଗରିବ ଶ୍ରେଣୀ ଲୋକ ବାହାରେ କାମ କଲେ ଖାଉଥିଲେ, ମୂଲ ମଜୁରୀ କଲେ ସେମାନେ ଖାଉଥିଲେ, କିନ୍ତୁ ସେମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ବାହାରକୁ କାମ କରିବାକୁ ଯାଇପାରୁନାହାନ୍ତି, ସେମାନେ ଅନାହାରରେ ଅଛନ୍ତି। ଆମର SC ST PO act ଆଇନ ଅନୁସାରେ ସେଠି ତୁରନ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ କାର୍ଯ୍ୟାଳୟ ତରଫରୁ ସେଠି ରନ୍ଧା ଖାଦ୍ୟ ଦେବା କଥା, ସେଠିକାର କମ୍ପେନସେସନ୍ ଦେବା କଥା, ତାଙ୍କୁ ମେଡ଼ିକାଲ ଖର୍ଚ୍ଚ ଦେବା କଥା, କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ ନା ମେଡ଼ିକାଲ ଖର୍ଚ୍ଚ ଦିଆଯାଇଛି।
ନା କମ୍ପେନସେସନ୍ ଦିଆଯାଇଛି, ନା କୌଣସି ପ୍ରକାର ସେଠି ରନ୍ଧା ଖାଦ୍ୟ ଏପର୍ଯ୍ୟନ୍ତ ଦିଆଯାଇଛି। ଏପର୍ଯ୍ୟନ୍ତ ସବୁଠୁ ଦୁଃଖର ବିଷୟ ହେଲା, ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ ଶାନ୍ତି କମିଟି ମଧ୍ୟ ଡକା ହେଇନି। ସ୍ଥାନୀୟ ଅଞ୍ଚଳରେ ଶାନ୍ତି ଫେରାଇବା ପାଇଁ ଯେଉଁ ଶାନ୍ତି କମିଟି ଦରକାର, ସେଇ ଶାନ୍ତି କମିଟି ମଧ୍ୟ ଏପର୍ଯ୍ୟନ୍ତ କରାଯାଇନି। ଏବଂ ମୁଖ୍ୟତଃ ଆସାମୀମାନେ ଏପର୍ଯ୍ୟନ୍ତ ବୁଲୁଛନ୍ତି, ଯେଉଁମାନେ ବାହାରେ ବୁଲୁଛନ୍ତି, ଯେଉଁମାନେ ଅପରାଧୀମାନେ ବାହାରେ ବୁଲୁଛନ୍ତି, ତାଙ୍କୁ ବି ମଧ୍ୟ ଗିରଫ କରାଯାଇନି। ଏଥିରେ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ଅବହେଳା କରୁଛି। ତେଣୁ ଆମେ ତାଙ୍କୁ, ସେମାନେ ଆସିଛନ୍ତି ଆଜି, ତାଙ୍କର କମ୍ପ୍ଲେନ୍ ଦେବେ ଏବଂ ତାଙ୍କ ପିଲାମାନେ ଅନାହାରରେ ଅଛନ୍ତି, ତାଙ୍କ ପିଲାମାନଙ୍କୁ ଅନାହାରରୁ ମୁକ୍ତି ଦେବା ପାଇଁ ମଧ୍ୟ ଆମେ ଆଜି ସେ ଜିଲ୍ଲା ପ୍ରଶାସନକୁ ଦେଖା କରିବା ପାଇଁ ଆସିଛୁ ଏବଂ ସେ ଗ୍ରାମବାସୀମାନେ ତାଙ୍କର ଅଭିଯୋଗ ଜିଲ୍ଲା ପ୍ରଶାସନକୁ ଜଣାଇବେ ଏବଂ ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ଉଚିତ ପଦକ୍ଷେପ ଗ୍ରହଣ କରିବେ। ଯଦି ସେ ଜିଲ୍ଲା ପ୍ରଶାସନ ଉଚିତ ପଦକ୍ଷେପ ଗ୍ରହଣ ନ କଲେ, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ସୁନ୍ଦରଗଡ଼ ଜିଲ୍ଲା ପତଞ୍ଜଳି ଯୋଗ ସମିତି ପକ୍ଷରୁ ଭାରତ ସ୍ୱାଭିମାନ ନ୍ୟାସର ପ୍ରତିଷ୍ଠା ଦିବସ ରାଉରକେଲା ସହରର ଛେଣ୍ଡ କଲୋନୀସ୍ଥିତ କଳିଙ୍ଗ ବିହାର ସାଂସ୍କୃତିକ ପରିଷଦ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀକାନ୍ତ ଷଡ଼ଙ୍ଗୀଙ୍କ ପରିଚାଳନାରେ ଏହି ଅବସରରେ ବୈଦିକ ରୀତିନୀତି ଅନୁଯାୟୀ ହୋମଯଜ୍ଞ କାର୍ଯ୍ୟ ହୋଇଥିଲା। ଏଥିରେ ସାଂସ୍କୃତିକ ପରିଷଦର ସଭାପତି ଇଞ୍ଜିନିୟର ଅଭୟ ଦାସ କର୍ତ୍ତା ହୋଇଥିଲେ। ପରେ ପରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଭାରତ ସ୍ୱାଭିମାନ ନ୍ୟାସର ରାଜ୍ୟ ସହପ୍ରଭାରୀ ଅକ୍ରୁର ମାର୍ଥା ଯୋଗଦେଇ ନ୍ୟାସର କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ଭାରତ ସ୍ୱାଭିମାନ ନ୍ୟାସର ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ ନରେନ୍ଦ୍ର ବେହେରାଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ।
ସମୟ ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ମୁଖ୍ୟ ଖବର ଉପରେ।
ଆର୍ଏସ୍ପିରେ ଗ୍ୟାସ୍ ଲିକ୍ ଯୋଗୁଁ ଚାରି ଠିକା ଶ୍ରମିକଙ୍କ ମୃତ୍ୟୁ, ଦୁଇ ଅଧିକାରୀ ନିଲମ୍ବିତ। ହାତୀମାନଙ୍କ ସହ ମିଶିଲା ଛୁଆ ହାତୀ ପଦ୍ମା। ଟେନ୍ସା ଫାଣ୍ଡି ଅଧିକାରୀଙ୍କୁ ତୀରମାଡ଼ ଘଟଣାରେ ତିନି ଗିରଫ ସହ କୋର୍ଟ ଚାଲାଣ। ବାଇକ୍ ଏବଂ ହାଇଡ୍ରା ମୁହାଁମୁହିଁରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର ଆହତ। ରାଜଗାଙ୍ଗପୁର ସହରରେ ବିଜେଡି ପକ୍ଷରୁ ବିଭିନ୍ନ ସ୍କୁଲ ପରିସରକୁ ବିଶୋଧନ କରାଗଲା। ଘର ବନ୍ଦ ଥିବା ସମୟରେ କଳାକନା ବୁଲାଇଲେ ଲୁଟେରା। ପୋଲିସ ହେଫାଜତରେ ବିର୍ଜୁ କୁଲୁ ନିଜ ଘରେ ପହଞ୍ଚିଲେ। ନିଆଁ ଲାଗି ଘର ପୋଡ଼ିଯାଇଥିବା ଉତ୍ତମଙ୍କୁ ସହାୟତାର ହାତ ବଢ଼ାଇଲେ ସମାଜସେବୀ। ରାଉରକେଲା ସହରର ମୁଖ୍ୟ ରାସ୍ତାରେ ସ୍ୱେରେଜ କାର୍ଯ୍ୟ ଯୋଗୁଁ ଯାତାୟାତ ବ୍ୟବସ୍ଥା ଅସୁରକ୍ଷିତ। ବିଜେପି ପକ୍ଷରୁ ମାହାଙ୍ଗା ହତ୍ୟା ଘଟଣାରେ ରାଉରକେଲା ଏସ୍ପି ଅଫିସ ଘେରାଉ ଓ ବିକ୍ଷୋଭ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବାରଦା ଗ୍ରାମରେ ଅସବର୍ଣ୍ଣଙ୍କ ସବର୍ଣ୍ଣ ଉପରେ ଆକ୍ରମଣ ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ପତଞ୍ଜଳି ଯୋଗ ସମିତି ପକ୍ଷରୁ ଭାରତ ସ୍ୱାଭିମାନ ନ୍ୟାସର ପ୍ରତିଷ୍ଠା ଦିବସ ପାଳନ।
ଆଜି ତ ସମୟ ହୋଇଯାଇଛି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।